ବୌଦ୍ଧ ଜିଲ୍ଲାରେ ରହିଥିବା ମାଓ ସମସ୍ୟା ଓ ଗଞ୍ଜେଇ କାରବାରକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ପୋଲିସ ଡିଜି ୱାଇବି ଖୁରାନିଆ କହିଛନ୍ତି। ଏହା ସହିତ ଜିଲ୍ଲାରେ ପୋଲିସ ସଂଖ୍ୟା ବୃଦ୍ଧି ଓ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବାକୁ ପଦକ୍ଷେପ ଗ୍ରହଣ କରାଯାଉଛି ବୋଲି ଡିଜି ସୂଚନା ଦେଇଥିଲେ। ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତ କରି ମାଓବାଦୀ ଗତିବିଧି ଓ ଆଇନ ଶୃଙ୍ଖଳାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବୌଦ୍ଧ ପୋଲିସ ମୁଖ୍ୟାଳୟ ପରିଦର୍ଶନ କରି ଏକ ବୈଠକରେ ମାଓବାଦୀ ଗତିବିଧି ଓ ଆଇନ ଶୃଙ୍ଖଳାର ସମୀକ୍ଷା କରିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ଜିଲ୍ଲାର ମାଓ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଏସ୍ଏଫ୍, ଆଇଆର୍ବି, ଏସ୍ଓଜି ଅଧିକାରୀ, ଜିଲ୍ଲା ପୋଲିସ ଅଧିକାରୀଙ୍କ ସହ ମାଓ ଓ ଗଞ୍ଜେଇ ଦମନ ନେଇ ରଣନୀତି ପ୍ରସ୍ତୁତ କରାଯାଇଥିବା ସୂଚନା ମିଳିଛି। ଏହି ଅବସରରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରି ଜିଲ୍ଲାରେ ମାଓବାଦୀଙ୍କ ଗତିବିଧିକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି କହିଛନ୍ତି। ଏହା ସହିତ ଜିଲ୍ଲାରେ ଗଞ୍ଜେଇ ଚାଷ ଓ କାରବାର ବିରୋଧ ବ୍ୟାପକ କାର୍ଯ୍ୟକ୍ରମ ନିଆଯିବ ନେଇ ରଣନୀତି ପ୍ରସ୍ତୁତ ହୋଇଥିବା ସୂଚନା ଦେଇଥିଲେ। ଏ ଗସ୍ତ ସମୟରେ ଆଇଜି ଅପରେସନ ଜୟନାରାୟଣ ପଙ୍କଜ, ଡିଆଇଜି ଏସ୍ଆଇଡବ୍ଲ୍ୟୁ କନୱାଲ ବିଶାଲ ସିଂ, ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଓ ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡା ଉପସ୍ଥିତ ଥିଲେ। ସମୀକ୍ଷା ବୈଠକରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀମାନେ ସାମିଲ ଥିଲେ।
ଆଣ୍ଟି ନକ୍ସଲ ଅପରେସନଟା କେମିତି ଜିଲ୍ଲା ତରଫରୁ ତିଆରି କରାହେଉଛି, କେମିତି ଚାଲିଛି, ସେଟା କ'ଣ ସୁବିଧା ଅସୁବିଧା ଅଛି, ସେସବୁ ବିଷୟରେ ମୁଁ ଜାନକାରୀ ହାସିଲ କରିଛି। ଏଠୁ ଫେରିଲା ପରେ ଯେଉଁ କୁଛ ଅସୁବିଧା ରହିଛି ବୌଦ୍ଧ ଜିଲ୍ଲାର, ସେଟା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଆଣ୍ଟି ନକ୍ସଲ ଅପରେସନ ଆମର और ତୀବ୍ରତର ହେବ। ଏବେ ଆମର ଗାଞ୍ଜା ଚାଷ ଯେଉଁ ଆପଣର ଜିଲ୍ଲାରେ କେତେ ଜାଗାରେ ହେଉଛି, ସେସବୁ ଜାଗା ଆଇଡେଣ୍ଟିଫାଇ କରାଯାଇଛି और ସେଥିରେ ଗାଞ୍ଜାକୁ ଡିଷ୍ଟ୍ରକ୍ସନ୍ ପାଇଁ ମିଳିତ ଆକାରରେ ଅନ୍ୟ ଡିପାର୍ଟମେଣ୍ଟର ସହାୟତାରେ ଭୋର ଜୋରରେ ଅପରେସନ୍ କରାହେବ और ଚେଷ୍ଟା ରହିବ ଅଧିକରୁ ଅଧିକ ଏରିଆରୁ ଆମେ ଗଞ୍ଜା ଚାଷକୁ ଯେମିତି ସଫା କରିପାରିବୁ।
ପଲସାଗୋରାଠାରେ ଆରମ୍ଭ ହୋଇଛି ମୁରାସୁର ଦରବାର। ଦରବାରରେ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକି ଉଠୁଥିବା ବେଳେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ପଲସାଗୋରା ସ୍ୱସ୍ତିକ କ୍ଲବ ଦ୍ୱାରା ଆୟୋଜିତ 26ତମ ଗଜଲକ୍ଷ୍ମୀ ପୂଜା ଅବସରରେ ମୁରାସୁର ଦରବାର କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ସାର୍ବଜନୀନ କଳାମଣ୍ଡପଠାରେ ସୁସଜ୍ଜିତ ବିଶାଳ ମଞ୍ଚରେ ମୁରାସୁର ଦ୍ୱାରା କର୍ଣ୍ଣାଟକେଶ୍ୱର ରାଜା ପରାସ୍ତ ଓ ମୁରାସୁର ରାଜା ହେବା ନାଟକ ମଞ୍ଚସ୍ଥ ହୋଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଂକର୍ଷଣ ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମଞ୍ଚରେ ଅଜିତ ଗିରିଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚକୁ ଅଚ୍ୟୁତ ଖମାରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କମିଟିର ଉପଦେଷ୍ଟା ସୁଧୀର ପଣ୍ଡା, ସଭାପତି ଶାନ୍ତନୁ ମହାପାତ୍ର, ସମ୍ପାଦକ ବିଘ୍ନେଶ ପ୍ରଧାନଙ୍କ ସହ କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଦରବାରରେ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ଅନ୍ୟପକ୍ଷରେ ଦର୍ଶକମାନେ ମେଳା, ମୀନା ବଜାର, ଚଟପଟି ଖାଦ୍ୟର ମଜା ନେଉଛନ୍ତି। ବୌଦ୍ଧରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅକ୍ଟୋବର 28 ଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଦୁର୍ନୀତି ନିବାରଣ ସପ୍ତାହ ପାଳନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଚୂଡ଼ାନ୍ତ କରାଯାଇଥିଲା। ଦୁର୍ନୀତି ବିରୋଧରେ ସଚେତନତା ପାଇଁ 28 ଅକ୍ଟୋବର 11 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟରେ ଅଧିକାରୀ ଓ କର୍ମଚାରୀମାନେ ସମୂହ ଶପଥପାଠ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୌଦ୍ଧର ବିଭିନ୍ନ ଗ୍ରାମସଭାମାନଙ୍କରେ ଦୁର୍ନୀତି ନିବାରଣ ସଚେତନତା ସଭା, ସଚେତନତା ଶୋଭାଯାତ୍ରା, ସଚେତନତା ରଥ, ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହେବ। ଚଳିତ ବର୍ଷ ଦୁର୍ନୀତି ବିରୋଧରେ ସଚେତନତା ପାଇଁ ସତ୍ୟନିଷ୍ଠ ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧିର ଭିତ୍ତି ବିଷୟ ଆଧାରିତ ଆଲୋଚନା କରାଯିବ। ବ୍ରହ୍ମପୁର ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ଗଣେଶ ପ୍ରଧାନ ବୈଠକରେ ଯୋଗଦେଇ ସୁସ୍ଥ ସମାଜ ଗଠନ ତଥା ଦୁର୍ନୀତିର ମୂଳୋତ୍ପାଟନ ପାଇଁ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଆହ୍ୱାନ କରିଥିଲେ। ବେଆଇନ ଗଞ୍ଜେଇ ଚାଲାଣ ବେଳେ ଧରିଲା ବାଉଁଶୁଣୀ ପୋଲିସ। ଗଞ୍ଜେଇ ସହ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ମାତ୍ର ଚାଲାଣକାରୀମାନେ ଫେରାର ହୋଇଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ବାଉଁଶୁଣି ଥାନା ଅନ୍ତର୍ଗତ ବହିରା ସଦେଇପୁର ଗ୍ରାମ ରାସ୍ତାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ବାଇକ୍ରେ ବସ୍ତା ଧରି ଲୋକମାନେ ଯାଉଥିବା ଦେଖିବାକୁ ପାଇଥିଲେ। ଅନ୍ୟପକ୍ଷରେ ପୋଲିସକୁ ଦେଖି ଚାଲାଣକାରୀମାନେ ରାସ୍ତା ଉପରେ ବାଇକ୍ ଦୁଇଟି ରଖିଦେଇ ଖସି ପଳାଇଥିଲେ। ବାଉଁଶୁଣି ପୋଲିସ ବାଇକ୍ରେ ଥିବା ଚାରୋଟି ବସ୍ତା ତନଖି କରିବାରେ ଗଞ୍ଜେଇ ଉଦ୍ଧାର ହୋଇଥିଲା। ପୋଲିସ ଚାରୋଟି ବସ୍ତାରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଥିଲା। ଏନେଇ ଏକ ମାମଲା ରୁଜୁ କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।